ନଣନ୍ଦ ରାଣୀଙ୍କର ଫୋନ କାଟିଦେଲେ ବୋଧେ। ଭାଉଜ କୋଉ କାମରେ ବ୍ୟସ୍ତ ଅଛନ୍ତି, ପରେ ଫୋନ କରିବି। ରାକ୍ଷୀପୂର୍ଣିମା ଆସିଲା କି ନାଇଁ, ୟାଙ୍କର ଫୋନ କରିବା ଷ୍ଟାର୍ଟ ହେଇଗଲା। ତ ବିରକ୍ତ ହେଇଗଲାଣି ଏ ନଣନ୍ଦର ଫୋନରୁ। ନମସ୍କାର ଭାଉଜ। ହଁ, ନମସ୍କାର। କାହିଁ ଫୋନ କରୁଛ?
ମୁଁ ଏଇଆ ପଚାରିବାକୁ ଭାଉଜ ଫୋନ କରିଥିଲି, ତମେ କେବେ ଯିବ ତମ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ?
ସେଇ ରାକ୍ଷୀପୂର୍ଣିମା ଦିନ ଯିବି। ତମ ଭଳିଆ କଣ ଗୋଟେ ଦିନ ଆଗରୁ ପଳେଇବି ନା କଣ?
ମୁଁ ଏଇଥିପାଇଁ ପଚାରୁଥିଲି କି ଭାଉଜ, ଭାଇ ଆଗ ତମକୁ ନେଇକି ଯିବେ ତମ ଘରକୁ ରାକ୍ଷୀ ବାନ୍ଧିବା ପାଇଁ ନା ମୁଁ ଆଗ ଯିବି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ସେଇ ହିସାବରେ ମୁଁ ଘରୁ ଯାଇଥାନ୍ତି।
ତମର ଯେତେବେଳେ ଇଚ୍ଛା ତମେ ସେତେବେଳେ ଆସ। ମୁଁ ତମ ଭଳିଆ ସ୍ୱାମୀକୁ ନେଇକି ଯାଏନି, ମୁଁ ମୋର ଏକୁଟିଆ ଯାଏ। ନଣନ୍ଦକୁ ବି ବିଦା କର, ପୁଣି ତା ସାଙ୍ଗେ ତା ସ୍ୱାମୀକୁ ବି। ହଉ ତାହେଲେ ରଖ ଏଥରକ।
ଠିକ ଅଛି ଭାଉଜ। ରାକ୍ଷୀପୂର୍ଣିମା ଆସିଲେ ଭାଉଜଙ୍କର କ'ଣ ହେଇଯାଏ, ସେ କ'ଣ ପାଇଁ ଏମିତି ବ୍ୟବହାର କରନ୍ତି କେଜାଣି?